ବନ୍ଧୁଗଣ, ଚଳିତ ବର୍ଷ ଜୁନ୍ ମାସ 21 ତାରିଖ ଅର୍ଥାତ୍ ଆସନ୍ତା ରବିବାର ବିଜୟ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି ଏବଂ ଏହା ରାହୁଗ୍ରସ୍ତ କଙ୍କଣଗ୍ରାସ ଆଂଶିକ ଚୂଡ଼ାମଣି ସୂର୍ଯ୍ୟପରାଗ ହେବ ଏବଂ ଏହା ଓଡ଼ିଶା ସମେତ ଭାରତ, ଆଫ୍ରିକା, ୟୁରୋପ, ଏସିଆ, ଉତ୍ତର ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗରରେ ଏହା ଦୃଶ୍ୟମାନ ହେବ। ଯେହେତୁ ଏହା ଓଡ଼ିଶାରେ ଦୃଶ୍ୟମାନ ହେବ, ସେଥିପାଇଁ ଏହା ଓଡ଼ିଶାରେ ପାଳନ ହେବ। ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟକୁ ଅଶୁଭ ସମୟ କୁହାଯାଇଥାଏ, କାରଣ ଏହି ସମୟରେ ସୂର୍ଯ୍ୟଙ୍କଠାରୁ ବାହାରୁଥିବା ରଶ୍ମି ବା ଆଲୋକ ସିଧାସଳଖ ପୃଥିବୀ ପୃଷ୍ଠରେ ପଡ଼ିପାରିନଥାଏ, ଯାହାଦ୍ୱାରା ଏହି ସମୟରେ ନକାରାତ୍ମକ ଶକ୍ତିମାନେ ଜାଗ୍ରତ ହୋଇ ଉଠନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଏହି ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବୁ କି ସୂର୍ଯ୍ୟ ପରାଗର ସଠିକ୍ ସମୟ ସୀମା, ପରାଗ ଲାଗିବାର ସମୟ ବା ଗ୍ରାସ ସମୟ, ହାଣ୍ଡି ଛାଡ଼ ବା ପାକ ନିଷେଧର ସମୟ, ଶୁଭ ଏବଂ ଅଶୁଭ ରାଶି ଏବଂ ସୂର୍ଯ୍ୟପରାଗ ସମୟରେ କେଉଁ କାମ କରିବା ଅନୁଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ସୂର୍ଯ୍ୟପରାଗ ସାଧାରଣତଃ ଅମାବାସ୍ୟା ତିଥିରେ ଏବଂ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ହୋଇଥାଏ। ଯେହେତୁ ଏହା ସୂର୍ଯ୍ୟପରାଗ ଲାଗୁଛି, ତେଣୁ ଏହା ଅମାବାସ୍ୟା ତିଥିରେ ଲାଗିବାକୁ ଯାଉଛି। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ପାକ ନିଷେଧ ବା ହାଣ୍ଡିଛାଡ଼ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଏହି ପରାଗ ସମୟରେ ଖାଦ୍ୟ ଗ୍ରହଣ କରିବାକୁ ମଧ୍ୟ ବାରଣ କରାଯାଇଅଛି, କାରଣ ପରାଗ ଲାଗୁଥିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ଉଚିତ। ତେଣୁ 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ବା ପାକ ନିଷେଧ କରାଯାଇଥାଏ। ତେବେ ଏହି ସୂର୍ଯ୍ୟପରାଗର ସୂତକ ସମୟ ବା ହାଣ୍ଡି ଛାଡ଼ ବା ପାକ ନିଷେଧର ସମୟ ହେଉଛି 20 ଜୁନ୍ ଶନିବାର ରାତ୍ରି 10ଟା 38 ମିନିଟରୁ ଆରମ୍ଭ ହୋଇ 21 ଜୁନ୍ ରବିବାର ଦିନ 2ଟା 9 ମିନିଟରେ ଶେଷ ହେବ। ସୂର୍ଯ୍ୟପରାଗ ଲାଗିବାର ସମୟ ହେଉଛି 21 ଜୁନ୍ ରବିବାର ସକାଳ 10ଟା 38 ମିନିଟରେ ଆରମ୍ଭ ହେବ। ଦିନ 12ଟା 26 ମିନିଟରେ ପୂର୍ଣ୍ଣଗ୍ରାସ ହେବ ଏବଂ 2ଟା 9 ମିନିଟରେ ସର୍ବମୋକ୍ଷ ବା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଶେଷ ହେବ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ଦିନ କିଛି କାମ କରିବା ଦୋଷ ମାନାଯାଏ। ସୂର୍ଯ୍ୟପରାଗ ଦିନ ବହୁତ ସାରା କାମ କରିବାକୁ ବର୍ଜିତ କରାଯାଇଥାଏ। ଏହି ଦିନ ସମସ୍ତଙ୍କୁ କିଛି ନିୟମର ପାଳନ କରିବାକୁ ପଡ଼ିଥାଏ। ଯଦି ଆପଣ ଏହିସବୁକୁ ପାଳନ ନ କରିବେ, ତେବେ ଆପଣଙ୍କର ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ବି ପଡ଼ିପାରେ। ତ ଚାଲନ୍ତୁ ଜାଣିବା ସୂର୍ଯ୍ୟପରାଗ ଦିନ ଆପଣଙ୍କୁ କେଉଁ କେଉଁ କାମରୁ ଦୂରେଇ ରହିବା ଦରକାର। ଏହି ସମୟ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ସମ୍ବେଦନଶୀଳ ହୋଇଥାଏ ଏବଂ ଅଶୁଭ ହୋଇଥିବାରୁ ସେମାନଙ୍କୁ ସାବଧାନ ରହିବା ସହିତ ସୂର୍ଯ୍ୟପରାଗ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଅଛି। ଏହି ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଛୁଞ୍ଚି ଆଉ ଧାରୁଆ ଜିନିଷର ବ୍ୟବହାର କରିବା ଭଲ ନୁହେଁ। ଗ୍ରହଣ ସମୟରେ ମୁଣ୍ଡରେ ତେଲ ଲଗାଇବା ଏବଂ ତେଲ ମାଲିସ କରିବା ଭଲ ନୁହେଁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ହୋଇପାରେ। ଗ୍ରହଣ ସମୟରେ ଯେତେ ସମ୍ଭବ ନିଦଠାରୁ ଦୂରେଇ ରୁହନ୍ତୁ, ଅର୍ଥାତ୍ ଯେତେ ସମ୍ଭବ କମ୍ ଶୁଅନ୍ତୁ, କାରଣ ଏହି ସମୟରେ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଗର୍ଭବତୀ ମହିଳା, ଛୋଟ ପିଲାମାନେ ଆଉ ରୋଗୀ ଲୋକ ଏହି ସମୟରେ ଆରାମ କରିପାରିବେ। ଗ୍ରହଣ ସମୟରେ ଆପଣଙ୍କୁ ମନରେ ଭଗବାନଙ୍କୁ ଧ୍ୟାନ କରିବା ଦରକାର, କିନ୍ତୁ ଗ୍ରହଣ ସମୟରେ ପୂଜା କରିବେନି କିମ୍ବା ଭଗବାନଙ୍କ ମୂର୍ତ୍ତିକୁ ଛୁଇଁବେ ନାହିଁ। ଗ୍ରହଣ ଦିନ ଯାହା ବି ରୋଷେଇ କରିଥିବା ଖାଦ୍ୟ ଥିବ, ସେଥିରେ ତୁଳସୀ ପତ୍ର ପକାଇ ଦେବେ। ଗ୍ରହଣ ସମୟରେ ଆପଣଙ୍କୁ ଖାଇବାର ନାହିଁ କି ପାଣି ବି ପିଇବାର ନାହିଁ, କାରଣ ଗ୍ରହଣ ସମୟରେ ଖାଇବା ପିଇବା ବର୍ଜିତ ଅଟେ। ଯଦି ଆପଣ ଖାଇବେ କିମ୍ବା ପିଇବେ ତ ଆପଣଙ୍କୁ ପାଚନ କ୍ରିୟା ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ବିମାରୀ ଲୋକ ଯଦି କିଛି ମେଡ଼ିସିନ ଖାଇବାର ଅଛି ତ ସେମାନେ ଏହାକୁ କରିପାରିବେ। ଏହି ସମୟରେ ଆପଣଙ୍କୁ ଭଗବାନଙ୍କ ଧ୍ୟାନ କରିବା ଦରକାର। ଏଥିଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ଏହି ସମୟରେ କାହାକୁ ଖରାପ କଥା କୁହନ୍ତୁ ନାହିଁ କି ମନରେ କାହା ପ୍ରତି ଖରାପ ଭାବନା ଆଣନ୍ତୁ ନାହିଁ। ଗ୍ରହଣ ସମୟରେ କେଉଁ ବି ଶୁଭ କାମ କରିବା ଭଲ ନୁହେଁ, କାରଣ ଏହି ସମୟରେ କୌଣସି ଶୁଭ କାମ କରିବା ଉଚିତ ହୋଇନଥାଏ। ଗ୍ରହଣ ସମୟରେ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ରଖିବା ବହୁତ ବଡ଼ ଭୁଲ ହୋଇଥାଏ। ଏହି ଗ୍ରହଣ ସରିବା ପରେ ସର୍ବପ୍ରଥମେ ସ୍ନାନ କରି ଘରେ ଗଙ୍ଗାଜଳ ଛିଞ୍ଚି ଘରକୁ ଶୁଦ୍ଧିକରଣ କରିବା ଦରକାର। ଆପଣ ନିଜ ଗାଧୋଇବା ପାଣିରେ ବି ଟିକେ ଗଙ୍ଗାଜଳ ପକାଇ ଗାଧୋଇ ପାରିବେ। ଆଉ ତାହାପରେ ଆପଣ କେଉଁ ବି ବ୍ରାହ୍ମଣ କିମ୍ବା ଗରିବଙ୍କୁ କିଛି ବି ଦାନ କରନ୍ତୁ। ଗ୍ରହଣ ପରେ ଦାନ ଦେବାର ବହୁତ ଅଧିକ ମହତ୍ତ୍ୱ ଅଛି। ଏଥିଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ଏହି ଗ୍ରହଣ ପାଞ୍ଚଟି ରାଶି ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ସେହି ରାଶିଗୁଡ଼ିକ ହେଲା ମେଷ ରାଶି, ବୃଷ ରାଶି, ସିଂହ ରାଶି, ଧନୁ ରାଶି ଏବଂ ମକର ରାଶି ଏବଂ ସାତୋଟି ରାଶି ପାଇଁ ଏହା ଅଶୁଭ ସାବ୍ୟସ୍ତ ହେବ। ସେହି ରାଶିଗୁଡ଼ିକ ହେଲା ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଏହି ସାତୋଟି ରାଶି ପାଇଁ ସୂର୍ଯ୍ୟପରାଗର ପ୍ରଭାବ ଖରାପ ରହିବ। ଆପଣ ପରାଗ ଲାଗିଥିବା ସମୟରେ ବାହାରକୁ ବାହାରନ୍ତୁ ନାହିଁ କି ପରାଗକୁ ଖାଲି ଆଖିରେ ଦେଖନ୍ତୁ ନାହିଁ। ପରାଗ ଲାଗିଥିବା ସମୟରେ ଆପଣ ଭଗବାନ ଶିବଙ୍କ ନାମ ଜପ କରନ୍ତୁ ଏବଂ ପରାଗ ପରଦିନ କୌଣସି ଭିକାରୀକୁ କିଛି ଦାନ କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।